Hello friends, welcome to our YouTube channel World Spotlight. ଆମେ ନିଦରେ ଥିଲାବେଳେ ବହୁତ ପ୍ରକାରର ସ୍ୱପ୍ନ ଦେଖିଥାଉ। ଏହି ସ୍ୱପ୍ନ ମଧ୍ୟରୁ କିଛିଟି ଭଲ ସ୍ୱପ୍ନ ଓ କିଛିଟି ବହୁତ ଖରାପ ସ୍ୱପ୍ନ ହୋଇଥାଏ। କିନ୍ତୁ ପ୍ରତିଟି ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଦୁଇଟି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଭାଗ୍ୟଶାଳୀ ଲୋକଙ୍କୁ ହିଁ ଆସିଥାଏ। ଆପଣଙ୍କୁ ବି ଯଦି କେବେ ଏମିତି ସ୍ୱପ୍ନ ଆସିଛି, ଆପଣ ନିଜକୁ ମଧ୍ୟ ଭାଗ୍ୟଶାଳୀ ଭାବିପାରିବେ। ଯଦି ଆପଣ ସ୍ୱପ୍ନରେ ପାହାଡ଼ରୁ ପାଣି ପଡ଼ୁଥିବା କିମ୍ବା ଆପଣ ନିଜେ ଝରଣାରେ ଗାଧୋଉଥିବାର ସ୍ୱପ୍ନ ଦେଖିବେ, ଏହି ସ୍ୱପ୍ନ ବହୁତ ଶୁଭ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କ ଜୀବନରୁ ଦୁଃଖ ଦୂରେଇ ଯିବ ଓ ବହୁତ ଜଲ୍ଦି ସୁଖ ସୁବିଧାର ବର୍ଷା ହେବ। କୌଣସି ଭଲ ସ୍ୱପ୍ନ ଦେଖିଲେ କାହାରିକୁ କହିବେ ନାହିଁ, ଏହା କେବଳ ନିଜ ଭିତରେ ହିଁ ସୀମିତ ରଖିବେ। ଏହା ଛଡ଼ା ଆପଣ ଯଦି ସ୍ୱପ୍ନରେ ନିଜକୁ ଆଶୀର୍ବାଦ ଦେବାର ଦେଖିବେ, ଏହାର ଅର୍ଥ ହେଉଛି ଆପଣଙ୍କର ସମ୍ମାନ ବଢ଼ିବ। ଏହି ସ୍ୱପ୍ନ ବି କାଫି ଶୁଭ ହୋଇଥାଏ। ଏହି ସ୍ୱପ୍ନ ବହୁତ କମ୍ ଲୋକଙ୍କୁ ଆସିଥାଏ। ଏହି ସ୍ୱପ୍ନର ମାନେ ହେଉଛି ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ଲାଗି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Maybe you should pull the fucking trigger.
Pull the trigger. Ain't nobody gonna do.